ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ମୁଁ ସପିଂ କରିବା ପାଇଁ ଯାଇଥିଲି। ତ ଆମେ ଗୋଟେ ଜାଗା ଯିବୁ। ତ କେଉଁ ଜାଗା ଯାଉଛୁ ଫିଲହାଲ ତ ମୁଁ ଆପଣଙ୍କୁ କହିବିନି, ଯାଇକି ପହଞ୍ଚି ସାରିକି କହିବି। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଫାଇନାଲି ଘରୁ ବାହାରି ସାରିଛି, ଦେଖିପାରୁଥିବେ ଲଗେଜ୍ ନେଇକି, ବଡ଼ ଲଗେଜ୍। ଚାଲନ୍ତୁ ଯିବା। କିଏ କ'ଣ ଆସିଛନ୍ତି, ପୁଣି ଆମକୁ ଯାଇକି ଆମ ଅନୁଷ୍ଠାନରେ ପ୍ୟାକିଂ କରିବାର ଅଛି। ତ ଚାଲନ୍ତୁ ଯିବା। ପ୍ୟାକିଂ ଚାଲିଛି ଏବେ। ସୁମନ।
ସେଦିନ ବାରିପଦାରୁ ଆଣିଛନ୍ତି ତ?
ଲୋଡ଼ିଂ ପାଇଁ।
ଉପରେ ଦଉଛ, ରାଜା ରାଜା ଯିବ ନା? ଠିକ ଠିକ ଠିକ। ରାଜା ଫାବଡ଼ି ଦଉନ, ଘର ପହଞ୍ଚିଯିବ।
ଫାବଡ଼ି ଦେବି ହେ। କିଛି ନାହିଁ, ମୁଁ ଏମିତି ଏଟା ତଳେ ରଖିବ ତ ମୋର ବୁଢ଼ା।
ପହଞ୍ଚିଯିବ ନା? କହୁନା, ଏମିତି ନାଇଁ ଜାମ୍ମୁ କାଶ୍ମୀର ଘୁରି ଆସିଥାନ୍ତି, କହୁନା ଟିକେ ସେଇଟା।
ଏ ନଡ଼େ ନଡ଼େ।
କାଠି ଦେଇଥାନ୍ତି ଯଦି ନାଇଁ ଜାମ୍ମୁ କାଶ୍ମୀର ଘୁରି ଆସିଥାନ୍ତି।
ଦିଅ।
ଏଇ ସାଇଡରେ ବାନ୍ଧୁନା, ସାଇଡରେ ସାଇଡରେ।
ଏ ସାଇଡରେ ଦେବି।
ହଏ।
ମୋକେ ସବୁ ବୋଟଲ କାହିଁକି ଦେଇଯାଉଛ? ମୋର ବୋଟଲ।
ମତେ।
ହଁ, ପିଲାକା ଭିତରେ ଅଛି। କେଠି ରଖିଛି? ପାହୁଲୁ ପାହୁଲୁ କହିବାଟା।
ସମସ୍ତେ।
ଏ ଦଳା।
ଆଜି ଦିନ ବେଳେ ମତେ ହଁ ବେ, ଆହୁରି ଆସିବ ଆସିବ ଭଳିଆ ଲାଗୁଛି।
ପାରାସିଟାମଲ ଅଛି ମୋ ପାଖରେ।
ପାରାସିଟାମଲ ଅଛି, ଦବୁ ତାହେଲେ ମତେ। ଗାଡ଼ିରେ ବସାଯାଅ, ଲଢ଼େଇ ସାରିଲାଣି।
ଇଏ
ଇଏ ହଉଛନ୍ ଆମ ଲେଠି ଅପା। ବର୍ତ୍ତମାନ ସେ ମୁଣ୍ଡିଆ ମାରି ସାରିଲେ, ଏଇନା ଆଉ ଏଗା ଯାଇଥିଲେ କିଆଡ଼େ ତାର, ଆଉ ତାଙ୍କ ପଛରେ।
ପଛଆଡ଼େ।
ବସୁ ରାଜୁ।
ହଉ, ଏଇନା ବସିଥାଉ, ତାପରେ ଦେଖିବା ଆଉ କିସ କରିବା।
ଅଧା ରାସ୍ତାରେ ନା ଏଇନା ରୁକିନା କେଞ୍ଜ କେଞ୍ଜ ଯିବା। ଚାଲ ଟିକେ ବେମାନେ ଟିକେ ଅଛି ପରା ଲୋ।
ତମର ଫିଲିଙ୍ଗସ୍ ବୁଝିଲେ ଡ୍ରାଇଭର ବାବୁ।
ଏଇଠି ନି ଅଛି, ଆଉ ଚାଲ ଟିକେ କହୁଛି ମତେ।
ତୁ ଦେଖ, ଏ ମ୍ୟାଡମ, ତୁ ଦେଖ। ଗାଡ଼ିଟା ଚାଲେ।
12 ମାଇଲରେ ଜେରକ୍ସ କରିବା, 12 ମାଇଲରେ।
ସ୍କ୍ରିନରୁ କାଟି ତ ହବନି।
ହରେ ମା କି ହରେ ମା କି ହରେ ମା କି ଜୟ ମା ଦୁର୍ଗା।
ଜୟ। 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 ଚାଲିଲୁ। ଏବେ ପେଟ୍ରୋଲ ଟାଙ୍କିରେ ଆମର ପେଟ୍ରୋଲ ଖୋଲା ହଉଛି, ଆମେ ଟିକେ ଯିବୁ। ପାଣି ପୁରେଇକି ନେଇ ଆସିଲୁ, ପାଣି ପିଇକି ବର୍ତ୍ତମାନ ଏଠି ଚା ପିଇବୁ। ଆମ ଜଣେ ମୋମୋ ଖାଇବ ବୋଲି କିସ ହଉଛି।
କ୍ୟାମେରା ବନ୍ଦ କରିଦେଇଛୁ ରାଜୁ।
ଓ ସରି, ମୁଁ ତ
20 ଟଙ୍କା ଆମେ ବି ଖାଇବା।
ଚା ପିଇବା ପାଇଁ। ଚା ନି होला ନି କୁଲା ଟିକେ ଏତକୁଟୁକୁ କରଲା ହୋ କାଁ ହେଲା କୁଲା। ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ, ଏବେ ଯିବୁ ଖାଇବା ପାଇଁ।
ଭିକାରୁଣୀ ରକମ ହେଉଛି ପୁରା।
ଖୋଲି ଖୋଲି ବାପା ଭଲ ଦେଖ।
ଖାଇବେ ଛାଡ଼ିବି ନା ନାଇଁ ତ?
କହୁଥିଲେ ନା, ଇଏ ଖାଲି କହିବ। ସେ ରୁଟି ତଡ଼କା। କ'ଣ ହେଲା ସୁମନ, କ'ଣ ଖୋଜୁଛୁ? ଇଏ ଆମର ଚାଲିଛି ଭାତ। ଗାଡ଼ି ଆମର ଅନଲୋଡ଼ ହେଉଛି ଆଉ ଆମେ ବର୍ତ୍ତମାନ ଅଛୁ ଖଡ଼ଗପୁର ରେଲୱେ ଷ୍ଟେସନରେ।
উঠবে হাসি ইফকোর ন্যানো ইউরিয়া, ন্যানো ডিএপি।
অনুগ্রহ করে শুনবেন, গাড়ির সংখ্যা 3883 মেদিনীপুর।
ଆମ ଟ୍ରେନ୍ ଅଛି 11:40ରେ, ବର୍ତ୍ତମାନ ବାଜି 9:30। ମାନେ ଏବେ ବସିକି ଏଇଠି ୱେଟ୍ କରିବୁ। ଆମର ଟ୍ରେନ୍ ଆସିବ, ସବୁ ଲଗେଜ୍ ନେଇକି ପଳେଇ ଆସିଛୁ।
ଆମ ଟ୍ରେନ୍ ଆସିଗଲା। ବର୍ତ୍ତମାନ ଆମେ ବସିଛୁ ଟ୍ରେନରେ। ସୁମନ, ଆମେ ନେଇଛେ। ଆମେ ବସିଛନ୍ତି। ତ ଖାଇ ଆସିଛୁ। ବର୍ତ୍ତମାନ ରାତି ବି ବହୁତ ହେଇଗଲାଣି, ତ ଶୋଇଯିବୁ। Tata, good night. Hello, hi, good morning ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ଉଠି କାଲି ଟିକେ ଲେଟ୍ରେ ଶୋଇଥିଲି, ସେଥିପାଇଁ ଟିକେ ଏବେ ଲେଟ୍ରେ ଉଠୁଛି। ଆମର ସମସ୍ତେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ପର୍ଯ୍ୟନ୍ତ ଉଠିନି ସୁମନ ଉଠିଲାଣି। ଏମାନେ ସବୁ ଉଠି ବସିଛନ୍ତି ଏପଟେ ସବୁ, ଆଉ ସମସ୍ତେ ଆରପଟ ସାଇଡ଼୍ରେ ଅଛନ୍ତି। ବ୍ରସ୍ କରିଦେବା, ଏବେ କରିବୁ ବ୍ରସ୍। ମୁଁ ବର୍ତ୍ତମାନ ବ୍ରସ୍ କରିକି ଆସିଛି। ଖାଇବା ଟିକେ କେକ୍ ଖାଇବି, ଗୋଟେ ଛୋଟ କେକ୍। ଖାଇବା ମୁଢ଼ି, ଝାଲ ମୁଢ଼ି। ମୁଢ଼ି ଦେଖିବ ଏଇଠି, ପେପରରେ ଗୋଳେଇବା ଆଉ ଖାଇବା।
ଦିଅ, ବର୍ତ୍ତମାନ ଲିଟି ଅପା ଆମର ଝାଲମୁଢ଼ି କରୁଛନ୍ତି, ଖାଇବା। ଏସବୁ ପାଗ ହେଇଛି, ମିକ୍ସଚର।
ଟିକେ ଗୋଳେଇ ଦେଇକି ଇଏ କରିଦେବା, ନହେଲେ କାଇଁ ଗୋଳେଇ ପାରିବାନି।
ହଁ, ଆଉ ଏପଟେ ବସିଛନ୍ତି ଖାଇବେ ବୋଲି। ଆଉ ଦିଅ, ପାଗ ତିଆରି କର। ମୁଢ଼ି ପାଗ, ମୁଢ଼ି ପାଗ, ଟ୍ରେନରେ ମୁଢ଼ି ପାଗ। ହଁ, ଗୋଟେ ଛୋଟ ବୋଟଲରେ ଯଦି ଆଣିଥାନ୍ତେ, 10 ଟଙ୍କା ବାଲା ହେଇଯାଇଥାନ୍ତା ବଢ଼ିଆ। ହଁ, ପାଣିଟା କାହିଁ ଦେଲ? ଏଇଟା ପୁରା ବିଲାତି। ଓ, ଆଉ ଗୋଟେ ମିକ୍ସଚର ଅଛି, ଆଉ ଗୋଟେ ମିକ୍ସଚର ଅଛି, ଟେନସନ୍ ନିଅନି। ଏଟା ମୁଁ ଟିକେ ଖାଇଦିଏ। ପୁରା ଝାଲମୁଢ଼ି ଟେଷ୍ଟି ବାଲା। ଖାଲି ବସ।
ଏବେ ଆମର ମୁଢ଼ି ଖିଆ ଚାଲିଛି। ତଳେ ଖାଉଛନ୍ତି ସେମାନେ। ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ସରିଯାଇଛି, ଆମ ବାରିପଦା ଫେମସ୍ ଝାଲମୁଢ଼ି। ଆଉ ଏବେ ଟିକେ ମୁଁ ରେଷ୍ଟ ନେଉଛି। ଆଉ ଟାଇମ୍ ଶୋଇଥିଲି ଏବଂ ଉଠିକି ମୁଭି ଦେଖୁଥିଲି। ବର୍ତ୍ତମାନ ଆମେ ଲଞ୍ଚ କରିବା। ଆମର ସବୁ ଆସିଯାଇଛି। ଆରେ ଅଛି ଏଇଠି, ଏବେ ମୁଁ ଓହ୍ଲେଇବି। ଖାଉଛନ୍ତି ଏମାନେ। କ'ଣ କ'ଣ ହେଇଛି ଲବଙ୍ଗ? ସେଇଟା କ'ଣ ତରକାରୀ? ପନିର। ଆର ପଟଟା ନା ଲବଙ୍ଗ? ପନିର ଆରଟା। ଏପଟଟା ଆଳୁ ତରକାରୀ, ଆର ପଟଟା ନା, ସେଟା ନୁହେଁ, ଏଟା ଆଳୁ ତା ଆର ପଟଟା। ହଁ, ଆଚ୍ଛା। ଆମର ହେଇଛି ଏଇଟା ଦେଖିପାରୁଥିବେ, ଆଳୁ ମଟର ତରକାରୀ, ପନିର, ଡାଲି, ଆଉ ଆମକୁ ଦେଇଛନ୍ତି ଆଚାର, ଆଉ ଏଥିରେ ଅଛି ରୁଟି। ତ ଡେରି ନକରି ଚାଲନ୍ତୁ ଖାଇବା। ତାପରେ ଆମର ଇଏ ହେଇଗଲା ରାତିର ଖାଇବା।
ଟ୍ରେନର ସଫର ଦେଖୁଛୁ, ଖାଇବା ମଜା।
ଦୁଇଟା ଶୁଖିଲା ରୁଟିକୁ ପାଣିଆ ଡାଲି ଆଉ ଅଣ୍ଡା।